ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ସରକାରୀ ପକ୍ଷରୁ ଉଦ୍ୟମ ଜୋରଦାର ହୋଇଛି। ନିଜ ଖର୍ଚ୍ଚରେ ଫସି ରହିଥିବା ଶ୍ରମିକମାନେ ବସ୍ ଭଡ଼ା କରି ଓଡ଼ିଶା ଫେରୁଛନ୍ତି। ଏତିକିବେଳେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଫସିଥିବା କିଛି ଶ୍ରମିକ ସେମାନଙ୍କୁ ଫେରାଇ ଆଣିବା ପାଇଁ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି। ଶ୍ରୀକାକୁଲମର ଏକ ସ୍କୁଲରେ ଅସ୍ଥାୟୀ ସଂଗରୋଧ କେନ୍ଦ୍ରରେ 500ରୁ ଅଧିକ ଶ୍ରମିକଙ୍କୁ ରଖାଯାଇଛି। ଏମାନଙ୍କ ଭିତରେ ଓଡ଼ିଶାର 13ଟି ଜିଲ୍ଲାର 204 ଜଣ ଶ୍ରମିକ ରହିଛନ୍ତି। ଏମାନେ ନିଜ ଅଞ୍ଚଳକୁ ଫେରିବା ପାଇଁ ସେଠାକାର ଅଧିକାରୀଙ୍କୁ ଜଣାଇବା ବେଳେ ପୋଲିସ ଲାଠିମାଡ଼ର ଧମକ ଦିଆଯାଉଥିବା ଅଭିଯୋଗ କରିଛନ୍ତି।
ଆମେ ଓଡ଼ିଶା ଯିବା ପାଇଁ ଆମ ଓଡ଼ିଶା ସରକାରଙ୍କୁ ନିବେଦନ କରୁଅଛୁ।
ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ ଯେ ଆମେ ଏଠି ଦୂର ଦୂରରୁ ଓଡ଼ିଶା ସରକାର ଦୂର ଦୂରରୁ ଓଡ଼ିଶା ଲୋକଙ୍କୁ ନେଇପାରୁଛନ୍ତି, କିନ୍ତୁ ଆମେ ଏଠି କ୍ୱାରେଣ୍ଟାଇନରେ 14 ଦିନରେ ରହି ଆସିଛୁ। ଏଠି ଆମର ନା ଟେଷ୍ଟ ହଉଛି ନା 14 ଦିନ ହେଇଗଲାଣି ଆମର ଏଠି ଟେଷ୍ଟ ହଉଛି ନା ଆମକୁ ଛାଡ଼ିବା ପାଇଁ କହୁଛନ୍ତି। ଏଠି ଆମେ ସେ କ୍ୱାରେଣ୍ଟାଇନ ଅଧିକାରୀ ସହିତ କଥା ହେବା ପାଇଁ ଚାହୁଁଛୁ, କିନ୍ତୁ ସେମାନେ କଥା କରି ଦଉନାହାନ୍ତି ଆମ ସାଙ୍ଗରେ। ଆମେ ଓଡ଼ିଶା ସରକାର ଦୂର ଦୂରରୁ ଲୋକଙ୍କୁ ମଗାଉଛନ୍ତି, ଆମେ ମାତ୍ର ଓଡ଼ିଶାରୁ 100 କିଲୋମିଟର ଦୂରରେ ଅଛୁ। ଆମକୁ ନେବା ପାଇଁ କିଛି ଓଡ଼ିଶା ସରକାରଙ୍କ ବିଚାର ହଉ। ଆମେ ଏତିକି ଆମ ନିବେଦନ ଜଣାଉଛୁ, ଆମ ଦୁଃଖ ଏତିକି, ଆମେ ଏତିକି ଜଣାଉଛୁ। ଯୋଉଦିନ ଆମ ଟେଷ୍ଟ ହଉନି କି ଆମକୁ ଛାଡ଼ିବା ପାଇଁ କିଛି ବି କହୁନାହାନ୍ତି। ଆମର ଏଠି 15 ଦିନ ହେଇଗଲାଣି, ଖାଇବା ପିଇବା ସବୁ ଠିକ ଠାକ, କିନ୍ତୁ ରହିବା ପାଇଁ ଦଉଛନ୍ତି, କିନ୍ତୁ ଟେଷ୍ଟିଂ କରୁନାହାନ୍ତି ଆମ ପାଖକୁ। ଏଠି 200 250 ପିଲା ରଖୁଛନ୍ତି, ଆନ୍ଧ୍ର ଲୋକଙ୍କୁ ଓଡ଼ିଶା ଲୋକ ରଖିଛନ୍ତି, କିନ୍ତୁ ଆମେ ଓଡ଼ିଶା ପିଲା ଆମେ 80ରୁ 100 ଜଣ ଏଠି ରହି ଆସୁଛୁ, ଫସି ଆସୁଛୁ।
ଆମେ ଓଡ଼ିଶା ଯିବା ପାଇଁ ଆମ ଓଡ଼ିଶା ସରକାରଙ୍କୁ ନିବେଦନ କରୁଅଛୁ। ଏଠାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 500ରୁ ଉର୍ଦ୍ଧ୍ୱ ଲୋକ ଫସି ଅଛନ୍ତି। ଆମ ଓଡ଼ିଶାର 204 ଜଣ 13ଟି ଜିଲ୍ଲାରୁ ଅଛନ୍ତି। ତେଣୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମକୁ ଓଡ଼ିଶା ନେଇ କରୋନା ଦାଉରୁ ଉଦ୍ଧାର କରନ୍ତୁ। ଆମେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନିବେଦନ କରୁଅଛୁ କି ଗତ 15 ତାରିଖ ଏପ୍ରିଲ ମାସ
ଏ ବାହାର ରାଜ୍ୟରେ ଫସିଥିବା ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଅଖିଲ ଖାନ ଆମ ସହିତ ଅଛନ୍ତି, ଶ୍ରୀକାକୁଲମରେ ଫସିଥିବା ପ୍ରବାସୀ ଓଡ଼ିଆ ଫୋନ୍ ଲାଇନରେ ଅଛନ୍ତି ଆମ ସହିତ।
ସେଣ୍ଟରରେ ଅଛୁ।
ଅଖିଲ, ଆପଣ ବାହାରେ ଫସି ରହିଛନ୍ତି ଶ୍ରୀକାକୁଲମରେ ଏବଂ ସରକାରକୁ ମଧ୍ୟ ନିବେଦନ କରୁଛନ୍ତି ଓଡ଼ିଶା ଫେରି ଆସିବା ପାଇଁ। ତେବେ କ'ଣ ରହିଛି ଆପଣଙ୍କର ନିବେଦନ ଏବଂ ସମସ୍ତେ କେତେ ଦିନ ହେଲା ସେଠି ରହିଲେଣି ସଙ୍ଗରୋଧରେ?
ସେମାନେ
ଆମେ ମ୍ୟାଡାମ ଆକ୍ଚୁଆଲି ଏଠି 17 ତାରିଖ ଦିନ ଆସିଲୁ। ଆମେ ସନ୍ଧ୍ୟାରେ ରହିଲା ପରେ ଆମର 14 ଦିନ ଆକ୍ଚୁଆଲି ସରିଯାଇଛି। ଏବେ ଆମେ ସେଇ ଅଧିକାରୀ ମାନଙ୍କୁ ଯାଇକିରି ପଚାରିଲୁ କି ଆମକୁ ଛଡା କେବେ ଯିବ କିମ୍ବା ଆମ ମେଡିକାଲ କେବେ ହବ। ସେମାନେ କହିଲେ ଆମ ପାଖରେ କୌଣସି ନ୍ୟୁଜ ନାହିଁ, ଆମେ ଆଗରୁ ଉପରୁ ଆମକୁ ଅର୍ଡର ଆସିଲେ ଆମେ ତମମାନଙ୍କୁ କହିବୁ। କିନ୍ତୁ ଏଇ ନେଇକିରି ଏଇ ଆମ ସରକାରକୁ ଅପିଲ କରୁଛୁ, ଯଥାଶୀଘ୍ର ଆମକୁ ଗାଁକୁ ନେଇଯାଆନ୍ତୁ ଓଡ଼ିଶା।
ତେବେ 14 ଦିନ ସମୟ ଯାହା ରହିଛି ଆପଣଙ୍କର ଅତିକ୍ରମ କରିସାରିଲାଣି, କେତେ ଦିନ ଅଧିକା ରହିଲେଣି ଆପଣ ଏବଂ ସେଠିକାର ଅଧିକାରୀ ମଧ୍ୟ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆଉ କେତେ ଦିନ ରହିବାକୁ ପଡ଼ିବ ଆପଣଙ୍କୁ ସେଠି?
ଏମାନେ କହୁଛନ୍ତି ଆମେ କିଛି ଜାଣିନୁ, ଆମ ପାଖରେ କୌଣସି ରିପୋର୍ଟ ଆସିନି, ଉପରୁ ଯାହା ଅର୍ଡର ଆସିବ ତାପରେ ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ। ଆମେ ଅଲରେଡି ଏଠି ହେଇଗଲାଣି ଆମର 16-17 ଦିନ ହେଇଗଲାଣି।
ତେବେ
ତ ସେଥିପାଇଁ ଆମେ ହଁ ସେଥିପାଇଁ ଏଠି କିନ୍ତୁ ଖାଇବା ପିଇବା ରହିବା କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଅଛି, ଆମେ କରୁଥିଲୁ ଆନ୍ଧ୍ରାରେ, ଏବେ ଲକଡାଉନ ସମୟରେ ଆମ ଘର ପରିବାର ଏସବୁ ଚଳିବ କେମିତି, ସେଇ ଅନୁସାରେ ଆମେ ଭାବିକିରି ଗାଁକୁ ଯାଉଛୁ। ଆମ ସେଠି ଖାଇବା ପିଇବା ଟିକେ ଅସୁବିଧା ହେଲା ବୋଲି ଆମେ ଗାଁକୁ ଯାଉଛୁ। ଲେକିନ ଏଠି ବାଟରେ ଆମକୁ ଅଟକେଇ ଦେଲେ। ଆମେ ସାଇକେଲରେ ଯାଉଥିଲୁ ଓଡ଼ିଶା, ଆମେ 6 ଜଣ ସାଇକେଲରେ ଯାଉଥିଲୁ। ଆମ ସାଇକେଲ ପୋଲିସ ବାଲା ରଖିକିରି ଆମକୁ କହିଲେ ଗାଡ଼ିରେ ପଠେଇବା ପାଇଁ, କିନ୍ତୁ ସେ ଗାଡ଼ିରେ ଆମକୁ ପଠେଇଲେନି। ଆମକୁ ଚାଲି ଚାଲି ଆମେ 35 କିଲୋମିଟର ଆସିଲା ପରେ ପୋଲିସ ପାଖରେ ଆମେ ସରେଣ୍ଡର ହେଲୁ। ଆଣିକି ଆମକୁ କ୍ୱାରେଣ୍ଟାଇନରେ ରଖିଲେ। ରହିଲା ପରେ ଆମେ ଏଠି 14 ଦିନ ପୁରି ଗଲାଣି, ଆମର ଅଧିକା ହେଇଗଲାଣି। ଆମକୁ କେହି କିଛି ଉତ୍ତର ଦଉନାହାନ୍ତି ଆମେ କୋଉ ଦିନ ଯିବା କିମ୍ବା ଆମର କୋଉ ଦିନ ମେଡିକାଲ ହବ।
ତେବେ ଆପଣମାନେ ସାଇକେଲ ଯୋଗେ ବାହାରିବାକୁ ଚେଷ୍ଟା କରିଥିଲେ, ପୋଲିସ କିନ୍ତୁ ଅଟକାଇଥିଲେ ଏବଂ ଧମକ ମଧ୍ୟ ଦଉଛନ୍ତି। କ'ଣ ଅଭିଯୋଗ ରହିଛି ପୋଲିସ ନାଁରେ? ସେମାନେ କ'ଣ କ'ଣ କହୁଛନ୍ତି, କ'ଣ ଧମକ ଦଉଛନ୍ତି?
ଧମକ କିଛି ନା ମ୍ୟାଡାମ, ଆକ୍ଚୁଆଲି ପୋଲିସ ମାନେ ଆମକୁ ଯେତେବେଳେ ଧରିଲେ, ଆମକୁ ଲେଖିଲେ, ଆମ ନାଁ ଆମ ଆଡ୍ରେସ ସବୁ ଲେଖିଲା ପରେ ଆମକୁ କହିଲେ, ଖାଇବାକୁ ଦେଲେ, କହିଲେ ତମେ ସାଇକେଲ ଏଠି ରଖିଦିଅ, ଆମେ ତମକୁ ନେଇକିରି ଛାଡ଼ିବୁ ଗାଡ଼ିରେ। କହିଲା ପରେ ଆମକୁ ଗାଡ଼ିରେ ବସେଇଲେ। ଆଉ ବସେଇଲା ପରେ ଆମକୁ 35 କିଲୋମିଟର ଆଣିକିରି ବିଜୟନଗର ଷ୍ଟେସନ ପାଖରେ ଆମକୁ ଛାଡ଼ିଦେଲେ। ଏଠି SI ମାନେ ଥିଲେ, ପୋଲିସ ବାଲା ପୋଲିସ ଥିଲେ, ସେମାନେ ଆମକୁ ଛାଡ଼ିଦେଲେ ରାତି 11ଟା ବେଳେ। ଆମେ ରାତି ସାରା ଚାଲି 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 ତାପରେ ଦିନ 12ଟା ପର୍ଯ୍ୟନ୍ତ ଆମେ ଚାଲିଲୁ। 35 କିଲୋମିଟର ମ୍ୟାଡାମ ଆମେ ଚାଲିଲୁ। ଆଉ ଆମ ବଡ କଡ଼ ପାଇଲାନି ଚାଲିବା ପାଇଁ, ଆମେ ସେଇଠି ଧରଣା ଦେଇକିରି ବସିଲୁ।
ପୁଣି ସନ୍ଧ୍ୟା ହେଲା, ପୁଣି 5 କିଲୋମିଟର ଚାଲିଲା ପରେ ଆମେ ପୋଲିସ ପାଖକୁ ଆସିକି କହିଲୁ। ସେମାନେ ଆମକୁ ଖାଇବା ପିଇବାକୁ ଦେଲେ, ଏଠି ଆଣିକି ରଖିଲେ, ଏଠି ଖାଇବା ପିଇବା ସବୁ ଦଉଛନ୍ତି। କିନ୍ତୁ ଏବେ 14 ଦିନ ଆମ ପୁରିକିରି ଆଜି 17 ଦିନ ହେଇଗଲାଣି, ସେମାନେ ଆମକୁ ପଠଉନାହାନ୍ତି କିମ୍ବା ମେଡିକାଲ ହଉନାହାନ୍ତି। ସେଥିପାଇଁ ଆମେ ଓଡ଼ିଶା ସରକାରକୁ ନିବେଦନ କରୁଛୁ, ଯଥାଶୀଘ୍ର ଆମ ପାଇଁ କିଛି ବିଚାର କରନ୍ତୁ।
ଆଚ୍ଛା, ତେବେ ଏଇ ଯୋଉ ଭିଜୁଆଲ ମଧ୍ୟ, ଯୋଉ ଭିଡିଓ ମଧ୍ୟ ଜାରି କରିଛନ୍ତି କିମ୍ବା ଭାଇରାଲ ହେଇଛି, ଏତେ ଶ୍ରମିକ ଏକାଠି ବସିଛନ୍ତି, କୌଣସି ପ୍ରକାର ଦାବି ରହିଛି ଏକାଠି ବସିଛନ୍ତି ନା ସମସ୍ତେ କ୍ୱାରେଣ୍ଟିନରେ ରହିଛନ୍ତି ଏବଂ ଓଡ଼ିଶାର ନା ବାହାର ରାଜ୍ୟର ଏଇ ଭିଡିଓ ରହିଛି?
ନାଇଁ, ଏ ଆମେ ଓଡ଼ିଶା ବାସିନ୍ଦା ସମସ୍ତେ ବସିଛନ୍ତି। ବାହାରେ ଅଛନ୍ତି, ଆନ୍ଧ୍ରା ବାଲା ଅଛନ୍ତି, ୟୁପି ବାଲା ଅଛନ୍ତି, ବିହାର ବାଲା ଅଛନ୍ତି, ୱେଷ୍ଟ ବେଙ୍ଗଲ ବାଲା ଅଛନ୍ତି, ସେମାନେ ଆସିନାହାନ୍ତି। ଏ ଯେତେ ବସନ୍ତି ସବୁ ଓଡ଼ିଶା ବାଲା ବସନ୍ତି।
ତେବେ କୋଉ ଜାଗାରେ ବସିଛନ୍ତି? ଏଇଟା କୋଉଠି ବସିଛନ୍ତି ଆପଣ ସମସ୍ତେ?
Quarantine hall.
ଆଚ୍ଛା, ଏଇଟା ସେଇ କ୍ୱାରେଣ୍ଟାଇନ ସେଣ୍ଟର ଯୋଉଠି ଆପଣ ରହିଛନ୍ତି, ସେଇଠି ବସିଛନ୍ତି।
ଆଜ୍ଞା, ସେଇଠି।
ଧନ୍ୟବାଦ। ଆମକୁ ଯାହା ସ୍ଥିତି କହୁଥିଲେ, କୋଉ ଭଳି ସ୍ଥିତି ରହିଛି ଓଡ଼ିଶା ବାହାରେ। ଅକିଲ ଖାନ, ଶ୍ରୀକାକୁଲମରେ ଫସିଥିବା ଜଣେ ଓଡ଼ିଆ ଏବଂ ଓଡ଼ିଶା ଫେରି ଆସିବାକୁ ସେମାନେ ଚାହୁଁଛନ୍ତି, ସରକାରକୁ ନିବେଦନ କରିଛନ୍ତି। ତେବେ ସେଇଠି ମଧ୍ୟ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଧମକ ମଧ୍ୟ ଦେଉଥିଲେ ତାଙ୍କୁ।